ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରାଉନ୍ ଏକାଡେମୀ କ୍ଲାସେସ୍କୁ। ତ ଆମର ପଛ କ୍ଲାସ୍ରେ ଦେଖିଥିଲେ 4 ନମ୍ବର କ୍ୱେଶ୍ଚନ୍ ସବୁ ଦେଖିଥିଲେ, କମ୍ପ୍ଲିଟ୍ ହେଇଥିଲା ପୂର୍ଣ୍ଣବର୍ଗ। ତାପରେ 5 ନମ୍ବର କ୍ୱେଶ୍ଚନ୍ର ଦେଖିବା କେତେ ଗୁଡ଼ାକ ଆମକୁ ଯେ ଦେଇଥିଲା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆମେ କ'ଣ କରିବା ନା ସମାଧାନ କରିବା କେମିତିକା। ଆଉ ତ ଦ୍ବିଘାତ ସୂତ୍ରରେ କେମିତିଆ ପ୍ରୟୋଗ କରି କେମିତିଆ ସମାଧାନ କରିବ ନା, ଦ୍ବିଘାତ ସୂତ୍ରଟା କ'ଣ କହିଲ ନା, ଆମର ଦ୍ବିଘାତ ସୂତ୍ର ହେଲା ତ ଫାର୍ଷ୍ଟ ଦେଖିଦେବା ଆମେ ଟିକେ ଦ୍ବିଘାତ ସୂତ୍ର କ'ଣ। ଫାର୍ଷ୍ଟ ଦେଖିବା ଦ୍ବିଘାତ ସୂତ୍ରଟା ଦେଖିଦେବା। ଦ୍ବିଘାତ ସୂତ୍ର କ'ଣ ନା minus b plus or minus b square minus 4ac ର root divided by 2a। ତ minus b plus or minus b square minus 4ac ର root divided by 2a। ତ ଏଇଟା ହେଉଛି ଆମର ଦ୍ବିଘାତ ସୂତ୍ର। ତ ୟାକୁ ହିଁ ପ୍ରୟୋଗ କରିକି ଆମେ କ'ଣ କରିବା ନା ବାହାର କରିବା। ହଉ, ଧରାଯାଉ ଗୋଟେ ସମୀକରଣ ଦିଆହେଇଛି ଆମକୁ, ଦିଆହେଇଛି x square plus 4x plus 3 ସମାନ 0। ତ ଏଠି ଆମେ ଯେଉଁ ଏଠି ଯେ ଦେଖୁଛେ ବି, ଏ, ସି ଏସବୁ କେଉଁଟା କେଉଁଟା, ତ ଫାର୍ଷ୍ଟ ଏ ଆସିବ କ'ଣ ନା ଏକ୍ସ ସ୍କୋୟାର ସହଗ ହେଲା ଏ। ତ ଆମେ ଲେଖିପାରିବା ଯେ ଏକ୍ସ ସ୍କୋୟାରର ସହଗ ହେଉଛି ଏ, ମନେ ରହିଲା କଥା। ତେଣୁ ଏ ସମାନ ଏଠି କେତେ ନା ଏକ୍ସ ସ୍କୋୟାର ପାଖରେ କେତେ ଅଛି ନା କିଛି ନାହିଁ, ତେଣୁ 1 କେତେ। ସେମିତିକା ଏକ୍ସର ସହଗ ଯିଏ ସିଏ ହେଲା ବି, ତେଣୁ ଏକ୍ସ ପାଖରେ କେତେ ଅଛି ନା 4 ଅଛି, ତେଣୁ ବି କେତେ ପାଇଗଲେ ନା 4। ଆଉ ଯିଏ ରହିଲା 3ଟା ରହିଲା ସିଏ ହେଲା ଧ୍ରୁବକ ପଦ ବା ସି ପଦ ତାକୁ କୁହାଯିବ, ବା ସି ସମାନ କେତେ ନା 3, କେତେ 3। ତ ମନେ ରହିଲା କଥା ଫାର୍ଷ୍ଟ। ତାପରେ ଏଇଗୁଡ଼ାକୁ ସବୁ ଆମେ ନେଇକି ପକେଇବା କେଉଁଠି ନା ଏଇ ସୂତ୍ର ଅନୁଯାୟୀ। ତ ଆମେ ଡାଇରେକ୍ଟ ଏକଳେ ଆରମ୍ଭ କରୁଛୁ, 5 ନମ୍ବର ପାଖରୁ ଆରମ୍ଭ କରୁଛୁ। ତ ଆମେ ସୂତ୍ର ଲେଖିବା ଫାର୍ଷ୍ଟ ଯେ ଆମେ କ'ଣ ଦେଇଛି ସୂତ୍ର ଜାଣିଛନ୍ତି ଆମେ ନା minus b plus or minus b square minus 4 ac ର ରୁଟ୍ ଡିଭାଇଡେଡ଼ ବାଇ କେତେ ନା 2a, ଏଇଆ ତ। ତେଣୁ ଆମେ ପକେଇବା, ତା ପୂର୍ବରୁ ଆମେ ଏଠି ଲେଖିଦେଉଛି ମୁଁ, ଏଠି ଏ ସମାନ କେତେ 4, ଏକ୍ସ ସ୍କୋୟାର ପାଖରେ କେତେ ଅଛି 4 ଅଛି, ବି ସମାନ କେତେ ନା ଏକ୍ସ ପାଖରେ କିଏ ଅଛି ନା ମାଇନସ୍ 11, ସି ସମାନ କେତେ ନା 6, କେତେ 6। ତେଣୁ ଏଠି ସି ଅଛି 6, ତେଣୁ 6 ହେଇଗଲା। ତେଣୁ ବର୍ତ୍ତମାନ ଦେଖ ମୁଁ ଲେଖିବି, ତ ଏଇ ଦ୍ବିଘାତ ସୂତ୍ର ପକେଇବି, ଏଇଟା ସୂତ୍ରଟାକୁ ମୁଁ ଆଉ ଏଠି ଲେଖୁନାହିଁ, ତମେ ଲେଖିଦେବ। ତ ମୁଁ ଡାଇରେକ୍ଟ ପକଉଛି, ଦେଖ କେମିତିଆ। ତେଣୁ ମାଇନସ୍ ମାଇନସ୍ ଥିଲା, ଏଠି ଦେଖ ସୂତ୍ରରେ ମାଇନସ୍ ଅଛି, ତେଣୁ ମାଇନସ୍ ଦେଇଦେଲେ। ବି କେତେ ନା ମାଇନସ୍ 11। ଦେଖ ବି ହେଉଛି ମାଇନସ୍ 11, ମାଇନସ୍ 11 ଥାଉ କିଛି ଅସୁବିଧା ନାହିଁ, କିନ୍ତୁ ଆମ ସୂତ୍ରରେ ବି ଗୋଟେ ମାଇନସ୍ ଅଛି ନା, ତେଣୁ ସେ ମାଇନସ୍ ରହିଲା। ବି ଜାଗାରେ ଆମେ ପକେଇଲେ କେତେ ନା ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ ବିର ସ୍କୋୟାର, ବି କେତେ ମାଇନସ୍ 11 ଅଛି, ତେଣୁ ମାଇନସ୍ 11 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ନା 4 ଏସି ଅଛି, 4 ଏସି, ତେଣୁ 4 ଇଣ୍ଟୁ ଏ କେତେ ନା 4 ଇଣ୍ଟୁ ସି କେତେ ନା 6, କେତେ 6, ୟାର ରୁଟ୍ ଡିଭାଇଡେଡ଼ ବାଇ କେତେ ନା 2a, 2 into ଏ କେତେ ନା 2 ଇଣ୍ଟୁ ଏ ଅଛି 4, 4 ଅଛି। ତେଣୁ ଏଇ ସୂତ୍ରଟାକୁ ଆମେ ଏଇଟାକୁ ସଲ୍ଭ କରି କରି ଯିବା, ତେଣୁ ଆମେ ପାଇଯିବା, ଦେଖ କ'ଣ ପାଇବା। ତ ମାଇନସ୍ ମାଇନସ୍ ଦେଖ କ'ଣ ହେଇଯିବ, ଏଠି ମାଇନସ୍ ଅଛି, ଭିତରେ ବି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ 11 ହେଇଗଲା, ପ୍ଲସ୍ ଅର୍ ମାଇନସ୍ ଦେଖ ମାଇନସ୍ 11 ସ୍କୋୟାର ହଉ ବା ପ୍ଲସ୍ 11 ସ୍କୋୟାର, ସେମିତିଆ ମାଇନସ୍ର ଦେଖ ସ୍କୋୟାର ହେଉଛି ମାନେ ଏଠି ସ୍କୋୟାର ଅଛି ମାନେ ମାଇନସ୍ର କିଛି ଫରକ ପଡ଼େନି। ତେଣୁ ଆମେ କ'ଣ ହେଇଯିବ ନା 11 ସ୍କୋୟାର ହେଇଯିବ 121 ମାଇନସ୍ 4 4 16, 16 6 96, ତ 96 ପାଇଲେ, କେତେ ପାଇଲେ? ତ ୟାର ରୁଟ୍ ଡିଭାଇଡ୍ ବାଇ 4 ଦୁନେ କେତେ ହେଇଯିବ 8, କେତେ 8। ତ ବର୍ତ୍ତମାନ ଦେଖ 121ରୁ 96 ଗଲେ କେତେ 6 5 11, ତ 5 ପାଇଲେ, ତ ସମାନ ଦେଇଦେଉଛି ଏଠି।
ତ 5 ପାଇଲେ, 11 6 ଗଲା 5। ତ ଏଠି ଆଉ ଅଛି କେତେ ନା 11 ଅଛି ନା, ତେଣୁ 2 ପାଇଲେ। 25, 25ର ରୁଟ୍ ବାଁ ପଟେ ଥିଲା କେତେ? 11। 11 ପ୍ଲସ୍ ମାଇନସ୍ 25ର ରୁଟ୍ ଡିଭାଇଡେଡ଼ ବାଇ କେତେ? 8। ତ ଦେଖ, ସମାନ 11 ପ୍ଲସ୍ ଅର୍ ମାଇନସ୍, ଦେଖ, 25ର ରୁଟ୍ କେତେ? 5। ତେଣୁ ଆମେ ଲେଖିଦେଲେ 5 ଡିଭାଇଡେଡ଼ ବାଇ କେତେ? 8। ଯଦି ମୁଁ ଗୋଟେ ମୂଳ ଆଲଫା ଧରୁଛି ଆଉ ଗୋଟେ ବିଟା ଧରେ, କେତେ ଧରେ? ବିଟା। ତେଣୁ ଆଲଫା ସମାନ କେତେ ହେଇଯିବ? ଦେଖ, 11 ପ୍ଲସ୍ ଅର୍ ମାଇନସ୍ରୁ ଗୋଟେ ଯାହା ହଉ ନେଇନିଅ ଚିହ୍ନ, ପ୍ଲସ୍ ନେଇନେଲି, ପ୍ଲସ୍ 5 ବାଇ 8। ତେଣୁ କେତେ ହେଇଯିବ ନା 11 5 ହେଇଗଲା 16, 16 ବାଇ 8, 8 ଦୁନେ 16। ତେଣୁ ଆମେ 2 ପାଇଗଲେ। କେତେ ପାଇଗଲେ? ଆଲଫା 2 ପାଇଗଲେ। ସେମିତିଆ ବିଟା ବାହାର କର। ତ ସେମିତିଆ ବିଟା ସମାନ ବି ଲେଖିପାରିବି। ବର୍ତ୍ତମାନ 11 ପ୍ଲସ୍ ଚିହ୍ନ ନେଇଥିଲି, ଏଥର ମାଇନସ୍ ନେଉଛି। 11 ମାଇନସ୍ 5 ବାଇ 8। ତାହେଲେ 11 5 ଗଲେ କେତେ? 6। 6 ବାଇ 8 କେତେ ହେଇଗଲା? 3 ଦୁନେ 6, 4 ଦୁନେ 8। ତେଣୁ 3 ବିଭକ୍ତକ 4। କେତେ ପାଇଲେ ଆମେ ନା 3 ବିଭକ୍ତକ 4 ପାଇଗଲେ। ତେଣୁ ସେମିତିଆ ତୁମେ କରିପାରିବ ନେକ୍ସଟ କ୍ୱେଶ୍ଚନ୍ ସବୁ। ତ ଗୋଟେ ପାଇଗଲେ, ଦେଖ, ସୂତ୍ର ପକେଇକି ଗୋଟେ 2 ପାଇଲେ, ଗୋଟେ 3 ବିଭକ୍ତକ 4 ପାଇଲେ। ଆଉ ସେମିତିକା ତୁମେ ଏଇଟା ବି କରିପାରିବ। ଏଇଟା କେମିତିଆ କରିବ ମୁଁ ଖାଲି ଦେଖ, ଏଠି ଆମକୁ ଦେଇଛି। ଦେଖ, ଏଠି ତ ବର୍ତ୍ତମାନ ଦ୍ବିଘାତ ସମୀକରଣ ଦେଇନି, ତେଣୁ ଆମେ ବାହାର କରିବା ଦ୍ବିଘାତ ସମୀକରଣ। କେମିତିଆ ବାହାର କରିବ? ଗୁଣି ଦିଅ। 2x ସହିତ ଏକ୍ସ ଗୁଣିବ, କେତେ ହେଇଯିବ ନା 2x square. 2x ସହିତ 2 ଗୁଣିଲା କେତେ ନା 2 ଦୁନେ 4x। ମାଇନସ୍ ଏକ୍ସ ସହିତ ଏକ୍ସ ଗୁଣିବ, କେତେ ହେଇଯିବ ନା ମାଇନସ୍ ଏକ୍ସ। ମାଇନସ୍ ଏକ୍ସ ସହିତ ମାଇନସ୍ 2 ଗୁଣିବ ବର୍ତ୍ତମାନ, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ 2 କ'ଣ ହେଇଗଲା? ସମାନ 0। ତ that implies, ବର୍ତ୍ତମାନ ଦେଖ, ମୁଁ ୟାକୁ ଲେଖିପାରିବି 2x square. ଦେଖ, ମାଇନସ୍ 4x minus x, ତାହେଲେ ମାଇନସ୍ 5x। ତେଣୁ ମାଇନସ୍ 5x plus 2 ସମାନ 0। କେତେ? ପ୍ଲସ୍ 2 ସମାନ 0। ବର୍ତ୍ତମାନ ଦେଖ, ଦ୍ବିଘାତ ସମୀକରଣ ପାଇଗଲେ। ଏଠି ଏ କେତେ ନା ଏ ହେଲା 2, ବି କେତେ ନା ମାଇନସ୍ 5, ସି କେତେ ନା 2। ତେଣୁ ବର୍ତ୍ତମାନ ଆରାମସେ ଦ୍ବିଘାତ ସୂତ୍ର ପକେଇକି କରିପାରିବ ଯେ minus b plus or minus b square minus 4ac ର ରୁଟ୍ ଡିଭାଇଡେଡ଼ ବାଇ କେତେ ନା 2a। ତ ମୁଁ ପକାଉଛି, ଦେଖ, ମାଇନସ୍ ବି ଅଛି। ଦେଖ, ମାଇନସ୍ ବି ଜାଗାରେ ପକେଇଲି ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ ବି ର ସ୍କୋୟାର ମାନେ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ନା 2 ଇଣ୍ଟୁ ସି କେତେ ନା 2, ତାଙ୍କର କ'ଣ ନା ରୁଟ୍ ଡିଭାଇଡେଡ଼ ବାଇ କେତେ ନା 2a। 2 into ଏ କେତେ ନା 2। ବୁଝିହେଉଛି କଥା? ତେଣୁ minus minus plus 5 plus or minus minus 5ର square କେତେ? 25। 5ର ସ୍କୋୟାର କେତେ? 25। ମାଇନସ୍ 4 ଦୁନେ 8, 8 ଦୁନେ 16। କେତେ ପାଇଲେ? 16 ପାଇଗଲେ। ୟାର ରୁଟ୍ ଡିଭାଇଡେଡ଼ ବାଇ କେତେ? 2 ଦୁନେ 4। ତ ବର୍ତ୍ତମାନ ଦେଖ, 5 ପ୍ଲସ୍ ଅର୍ ମାଇନସ୍ 25 16 ଗଲା କେତେ? 9 6 15, 9 ପାଇଯିବା। 9ର ରୁଟ୍ ଡିଭାଇଡେଡ଼ ବାଇ କେତେ? 4। ତେଣୁ 5 ପ୍ଲସ୍ ଅର୍ ମାଇନସ୍ 9ର ରୁଟ୍ କେତେ? 3 ଡିଭାଇଡେଡ଼ ବାଇ 4। ଯଦି ମୁଁ ଗୋଟେକୁ ଆଲଫା ନିଏ, ଗୋଟେକୁ ବିଟା ନିଏ, ତାହେଲେ ଆଲଫା ସମାନ ମୁଁ ଧରାଯାଉ ପ୍ଲସ୍ଟାକୁ ନେଉଛି, ତେଣୁ 5 ଯୁକ୍ତ 3 ଡିଭାଇଡେଡ଼ ବାଇ 4। ତାହେଲେ 5 3 କେତେ? 8 ବିଭକ୍ତକ 4। କାଟିଦିଅ, 4 ଦୁନେ 8। ତେଣୁ 2 ପାଇଲେ। ସେମିତିକା ବିଟା ସମାନ କେତେ ହେଇଯିବ ନା ବିଟା ସମାନ ସେମିତିଆ ଗୋଟେ ଚିହ୍ନ ସେମିତିଆ ମାଇନସ୍ ନେଲି। ବର୍ତ୍ତମାନ 5 ବିୟୋଗ 3 ବିଭକ୍ତକ 4। 5ରୁ 3 ଗଲା 2, 2 ବିଭକ୍ତକ 4, 2 କେ 2, 2 ଦୁନେ 4। ତେଣୁ କେତେ ପାଇଗଲେ ନା 1 ବିଭକ୍ତକ 2। ତେଣୁ ହେଇଯିବ କଥା, ଆଲଫା ପାଇଲେ, 2 ପାଇଲେ, ବିଟା ପାଇଲେ କେତେ ନା 1 ବିଭକ୍ତକ 2 ପାଇଗଲେ। ତେଣୁ ଆରାମସେ 3 ଆଇଟା ବି ସେମିତିଆ କରିପାରିବ। 3 ଆଇରେ ରୁଟ୍ ଅଛି ନା, ତେଣୁ ରୁଟ୍ ଥାଉ, କିଛି ଅସୁବିଧା ନାହିଁ। ଟିକେ ନହେଲା ଲମ୍ବା ହେବ ଆଉ କିସ। ତ ଏଠି ଦେଖ, ଏ କେତେ ନା 1, ବି କେତେ ନା -1 ପ୍ଲସ୍ ରୁଟ୍ 2, ଆଉ ସି କେତେ ନା ରୁଟ୍ 2। ତେଣୁ ବର୍ତ୍ତମାନ ଦେଖ, ସୂତ୍ର ଡାଇରେକ୍ଟ ସେଇ ସୂତ୍ର, ସେମ୍ ସୂତ୍ର, minus b plus or minus b square minus 4 a c root divided by 2 a, divide by କେତେ? 2 ଏ। ତ ଦେଖ, ମାଇନସ୍ ବି, ଦେଖ ମୁଁ ଡାଇରେକ୍ଟ କରୁଛି। ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଡାଇରେକ୍ଟ ମୁଁ ଲେଖିଦେଉଛି 1 plus root 2 plus or minus Veer square. ତେଣୁ ଆମେ କରିପାରିବା 1 ପ୍ଲସ୍ ରୁଟ୍ 2ର, ଏଠି ଦେଖ, ମାଇନସ୍ ଲେଖିକି ମୁଁ ଯଦି ସ୍କୋୟାର ଲେଖୁଛି କିଛି ଅସୁବିଧା ନାହିଁ, କିନ୍ତୁ କିଛି ଫାଇଦା ନାହିଁ, ଫିର୍ ବି ଲେଖିଥାଅ। ତ ମାଇନସ୍ 4 ଇଣ୍ଟୁ ଏ କେତେ ନା ଏକ୍ସ ସ୍କୋୟାର ପାଖରେ 1, ଇଣ୍ଟୁ ସି କେତେ ନା ରୁଟ୍ 2। ତ ୟାଙ୍କର ରୁଟ୍ ଓଭର ଡିଭାଇଡେଡ଼ ବାଇ କେତେ ନା 2 ଏ। ତେଣୁ ଦେଖ, ୟାକୁ କରିବା 1 plus root 2 plus or minus, ଦେଖ, 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଅ, 1ର ସ୍କୋୟାର ପ୍ଲସ୍ ରୁଟ୍ 2ର square plus 2 into 1 into root 2 minus କେତେ ନା 4 ଗୁଣ ରୁଟ୍ 2 କେତେ ହେଇଯିବ? 4 ରୁଟ୍ 2 କେତେ ଡିଭାଇଡେଡ଼ ବାଇ କେତେ? 2 ଏ। ଆଉ କିନ୍ତୁ ତା ଉପରୁ ଅଲରେଡ଼ି ଅଛି, ୟାଙ୍କ ଉପରେ ରୁଟ୍ ଅଛି। ବୁଝିହେଉଛି କଥା? ତାପରେ ଦେଖ, ମୁଁ ନେକ୍ସଟ ଗୋଟେ ତ କେତେ ଥିଲା? 1 plus root 2 plus or minus ତ ଆମର ଥିଲା 1 plus root 2 plus or minus 1ର square plus root 2ର square, ତାପରେ କେତେ ଥିଲା? ପ୍ଲସ୍ 2 ଇଣ୍ଟୁ, ଦେଖ, ଏଇଟାକୁ ମୁଁ କରିଦେଇପାରିବି ପ୍ଲସ୍ 2 ଇଣ୍ଟୁ, ତାକୁ ମୁଁ ଗୁଣି ଦେଉଛି, plus 2 into 1 into root 2 ଗୁଣି ଦେଉଛି। ତେଣୁ କେତେ ହେଇଯିବ? 2 ରୁଟ୍ 2 ହେଇଗଲା। କେତେ ହେଇଯିବ? 2 ରୁଟ୍ 2 ଆଉ ମାଇନସ୍ 4 ରୁଟ୍ 2, 2 ରୁଟ୍ 2 ତ plus 2 root 2 minus 4 root 2 ର root over divided by 2 into a, 2 into a ଜାଗାରେ ତ 1 ପକେଇଦେଲି। ତ that implies, ଦେଖ, ବର୍ତ୍ତମାନ ଏଠି ଥିଲା 1 ପ୍ଲସ୍ ରୁଟ୍ 2, 1ର ସ୍କୋୟାର ହେଲା, ପ୍ଲସ୍ ର ମାଇନସ୍ ଲେଖିଦେଲି, 1ର ସ୍କୋୟାର 1 ପ୍ଲସ୍ ରୁଟ୍ 2ର ଦେଖ ସ୍କୋୟାର କେତେ ହେଇଯିବ ନା 2 ହେଇଗଲା। ଆଉ ତମେ ଗୋଟେ କାମ କର, ଏଠି କିଛି ହଟାଉନି, ସେମିତିଆ ଥାଉ। ତ ପ୍ଲସ୍ କ'ଣ କରିବା, ହଟେଇବାନି କାହିଁକି କହୁଛି ଦେଖ। ତ ଏଠି ଆମେ କ'ଣ କରିବା ନା ଦେଖ, 2 ରୁଟ୍ 2 ଯେତେବେଳେ 4 ରୁଟ୍ 2 ମାଇନସ୍ କରିବା, ଆମେ କେତେ ପାଇଯିବା? ପ୍ଲସ୍ କେତେ ପାଇଲେ ଦେଖ, ରୁଟ୍ 2ର ସ୍କୋୟାର ମାଇନସ୍ 4 ରୁଟ୍ 2। ଦେଖ, 4 ରୁଟ୍ 2 ଗଲା କେତେ? 2 ରୁଟ୍ 2। ତେଣୁ ମାଇନସ୍ 2 ରୁଟ୍ 2 ହେଇଯିବ। କେତେ ହେଇଯିବ? ମାଇନସ୍ 2 ରୁଟ୍ 2। ତ ୟା ଉପରେ କ'ଣ ଦିଆହେଇଛି? ରୁଟ୍ 2 କେ 2। ତ ବର୍ତ୍ତମାନ ଦେଖ, 1 ପ୍ଲସ୍ ରୁଟ୍ 2 ଅଛି, ପ୍ଲସ୍ ଅର୍ ମାଇନସ୍, ଦେଖ, ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? ଦେଖ ଯେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଠି a square plus b square 2 into a into b। ଦେଖ, ମୁଁ ଏଟାକୁ ଲେଖୁଛି କେମିତିଆ ନା 1ର ସ୍କୋୟାର ପ୍ଲସ୍ ରୁଟ୍ 2ର square minus 2 into 1 into root 2। ତ 2 ରୁଟ୍ 2ଟାକୁ କରିପାରିବି ନା ନାହିଁ? 2 into 1 into root 2। ତ ୟାର କ'ଣ ଅଛି ନା ରୁଟ୍ ଅଛି। ତ ଡିଭାଇଡେଡ଼ ବାଇ କେତେ ନା 2 ଅଛି, ଥାଉ। ତ ୟାକୁ ମୁଁ କରୁଛି ଦେଖ କେମିତିକା ନା 1 ପ୍ଲସ୍ ରୁଟ୍ 2 ରହିଲା, ପ୍ଲସ୍ ଅର୍ ମାଇନସ୍ ଏଇଟା ଯେ ଆମର ଯେଉଁ ଏଇଠି ଯେଉଁ ସ୍କୋୟାର ଅଛି, ତ ଏଇଟାକୁ ମୁଁ କରିଦେବି 1 ମାଇନସ୍ ରୁଟ୍ ଟୁର ସ୍କୋୟାର ର ରୁଟ୍ ଡିଭାଇଡେଡ଼ ବାଇ କେତେ ନା 2। ତ ବର୍ତ୍ତମାନ ଦେଖ, ତ 1 ଅଛି ପ୍ଲସ୍ ରୁଟ୍ ଟୁ ଅଛି, ପ୍ଲସ୍ ଅର୍ ମାଇନସ୍ ଏଠି ସ୍କୋୟାର ରୁଟ୍ ଓଭର କାଟିଯିବ, ତେଣୁ ରହିଲା 1 ମାଇନସ୍ ରୁଟ୍ ଟୁ। କେତେ ରହିଲା? 1 ମାଇନସ୍ ରୁଟ୍ ଟୁ। ଏଠି ବ୍ରାକେଟ୍ ଦେଇଦିଅ, ପ୍ଲସ୍ ଅର୍ ମାଇନସ୍ ଅଛି, ଡିଭାଇଡ଼ ବାଇ କେତେ? 2। ତ ଥରେ ଗୋଟେ ପ୍ଲସ୍ ନିଅ, ଆଲଫା ନେଉଛି ମୁଁ ବର୍ତ୍ତମାନ, ପ୍ଲସ୍ ଆକାରରେ ନେଉଛି, ମୁଁ ଏଇଠି ଲେଖିଦେଉଛି, ଏଇଠି ଆଲଫା ଲେଖିଦେଉଛି। ଆଲଫା ସମାନ ତ 1 ପ୍ଲସ୍ ରୁଟ୍ ଟୁ ପ୍ଲସ୍ ନେଉଛି, ତେଣୁ ପ୍ଲସ୍ ନେଲେ କିଛି ଚିହ୍ନ ଚେଞ୍ଜ କରିବା ପାଇଁ ପଡ଼ିବନି, ତେଣୁ 1 ମାଇନସ୍ ରୁଟ୍ ଟୁ ଲେଖିଦେଲି ସେମିତିକା, ଡିଭାଇଡେଡ଼ ବାଇ କେତେ? 2। ଦେଖ, ମାଇନସ୍ ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁ କାଟିଲା, ତାହେଲେ 1 1 କେତେ ହେଲା? 2। 2 ବାଇ 2 କାଟିଗଲା, କେତେ ପାଇଲେ? 1। କେତେ? 1। ସେମିତି ବିଟା ନେଇ ନିଅ। ବିଟା ଦେଖ, 1 plus root two, plus or ମାଇନସ୍ରୁ minus ନେଲି ମୁଁ, ତେଣୁ ଚିହ୍ନ ଚେଞ୍ଜ ହେଇଯିବ ଭିତରେ, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍, ତ ମାଇନସ୍ ରୁଟ୍ ଟୁଟା plus root two divided by two। ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଗଲା, ତ ରୁଟ୍ ଟୁ ରୁଟ୍ ଟୁ କେତେ ହେଇଯିବ ନା two root two divided by କେତେ ନା ଟୁ। ତ କାଟିଦିଅ, ଦୁଇ ଦୁଇ କାଟିଦିଅ, ତେଣୁ କେତେ ପାଇଲେ? ରୁଟ୍ ଟୁ ପାଇଲେ। ତେଣୁ ଆମେ ଦୁଇଟା ପାଇଗଲେ କେତେ ନା ଗୋଟେ ଏକ ପାଇଲେ, ଗୋଟେ ରୁଟ୍ ଟୁ ପାଇଲେ। ତ ଆମେ ସମାଧାନ ପାଇଲେ କେତେ? ଗୋଟେ ରୁଟ୍ ଟୁ ପାଇଲେ, ଗୋଟେ ଏକ ପାଇଲେ। ବୁଝି ହେଉଛି କଥା? ତ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ ଆମେ ଦେଖିବା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ତେଣୁ ଆଜି ପାଇଁ ଏତିକି, ଆଉ ନେକ୍ସଟ କ୍ଲାସ୍ରେ ଦେଖିବା। ଆଉ।